ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ।
ଆଜି ଆମେ ଦେଖିବା ମୁଗରେ ତିଆରି ଏକ ପିଠା। ଏହା କିପରି ହୋଇଛି, ମୁଁ ତାକୁ ଏ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଦେଖାଇବାକୁ ଚେଷ୍ଟା କରୁଛି। ଭଲ ଲାଗିଲେ ଆପଣମାନେ ନିଶ୍ଚିନ୍ତ ଲାଇକ୍ ଆଉ ସେୟାର କରିବେ।
ଆଜିର ସ୍ପେଶିଆଲ ଡେରେ ମୁଁ ଆପଣମାନଙ୍କୁ ସେୟାର କରୁଛି ଏକ ପିଠା, ଯାହାକୁ ଆପଣମାନେ ଘରେ ବହୁତ ସହଜ ଭାବରେ ବନେଇ ପାରିବେ। ମୁଁ ଏଇଠି ନେଇଛି କିଛି ବତୁରା ଯାଇଥିବା ଚାଉଳ ଓ କିଛି ବତୁରା ଯାଇଥିବା ମୁଗ ଏବଂ ଏଥିରେ କିଛି ନଡ଼ିଆ କୋରି ନେଇଛି।
ଆପଣମାନେ ଏହି ପିଠା ସହିତ ଯେକୌଣସି ତରକାରୀ ବନେଇ ଖାଇପାରିବେ। ଯଦି ଆପଣମାନଙ୍କୁ ମୋର ଆଜିର ଭିଡ଼ିଓ ପସନ୍ଦ ଆସିଥାଏ, ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସାଙ୍ଗସାଥିମାନଙ୍କୁ ନିଶ୍ଚିନ୍ତ ସେୟାର କରିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।